ଘର ଭିତରେ ଶାନ୍ତିରେ ପରିବାର ସହିତ ସମସ୍ତେ ଶୋଇଥିଲେ। ହେଲେ ହଠାତ୍ ଏଭଳି ପାଣି ବଢ଼ିଲା ଯେ ନିଦ ତ ଭାଙ୍ଗିଲା, ଆଉ ଦେଖିଲା ବେଳକୁ ସବୁକିଛି ଛିନ୍ନଭିନ୍ନ ହୋଇଯାଇଛି। ଘରର ସବୁ ଆସବାବପତ୍ର ପାଣିରେ ଭାସୁଛି। ଆଉ ବାହାରକୁ ପହଁରି ପହଁରି ବାହାରିଲେ, ଆଉ ବାହାରି ଦେଖିଲା ବେଳକୁ ଘର ଧୀରେ ଧୀରେ ବୁଡ଼ିବାରେ ଲାଗିଲା। ବାପା ପୁଅକୁ କୋଳେଇ ଧରୁଛି, ପୁଅ ସେପଟେ ଘରକୁ ଦେଖି କାନ୍ଦୁଛି, ହଁ ମା ବି ଚିତ୍କାର କରୁଛି। ଏ ଭିତରେ ଧୀରେ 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 ଘରଟି ବୁଡ଼ିଗଲା। ହଁ ଆଜ୍ଞା, ଚାହୁଁ ଚାହୁଁ ପାଣି ଭିତରେ ଭୁଷୁଡ଼ି ପଡ଼ିଲା ଏଇ ଚାଳ ଛପର ଘର। ଏ ଘରକୁ ତ ଦେଖିଲେ ଲାଗୁନି ଯେ ବ୍ୟକ୍ତି ଜଣକ ବହୁ ଧନୀ ବ୍ୟକ୍ତି। ତେବେ ଟିକେ ଶୁଣି ନିଅନ୍ତୁ ସେ କିଭଳି କାନ୍ଦି କାନ୍ଦି କହୁଛନ୍ତି, ଆମେ ଶୋଇବୁ କୋଉଠି, ବଞ୍ଚିବୁ କେମିତି, କୋଉଠି ଖାଇବୁ, କେମିତି ରହିବୁ, ମୋ ପୁଅର ଭବିଷ୍ୟତ କେମିତି ହେବ? କାରଣ ଯେଉଁ ପୁଅଟି ପାଠ ପଢୁଥିଲା ତାର ବହି ପତ୍ର, ସାର୍ଟିଫିକେଟ୍ ସବୁ କିଛି ସେଇ ଘର ଭିତରେ ଥିଲା, ଆଉ ସବୁ କିଛି ଏବେ ବୁଡ଼ିଗଲା। ମୋ ପୁଅର ଭବିଷ୍ୟତ କ'ଣ ହେବ, ଆମେ କୋଉଠି ରହିବୁ କହି କାନ୍ଦୁଛନ୍ତି ବାପା ଜଣକ।
କୁହନ୍ତୁ, ମୁଁ କେମିତି ବଞ୍ଚିବି? ମୋ ଘର ଦ୍ୱାର ଭାସିଗଲା, ମୁଁ ବର୍ତ୍ତମାନ ବଞ୍ଚିବି କେମିତି?
ହଁ ଆଜ୍ଞା, ଉଜୁଡ଼ିଗଲା ଘର ସଂସାର, ବନ୍ୟା ଜଳରେ ବୁଡ଼ିଗଲା ନିଜ ଘର। ଏ ଗରିବ ପରିବାର ସୁନାର ସଂସାର ଚଳୁଥିଲା ଏଇ ଚାଳ ବଖରା ଘରେ, ହେଲେ ସେଇ ବଖରାଟି ଆଜି ବନ୍ୟା ଜଳରେ ବୁଡ଼ିଗଲା। ଝାଳବୁହା ଅର୍ଥରେ ଚାଳ ଛପର ଘରଟିଏ କରିଥିଲେ, ଆଉ ଏବେ ତାହା ବି ପାଣିରେ ମିଶିଗଲା। ଗରିବ ମଣିଷର ଏହି ଥିଲା ଗୋଟିଏ ବଡ଼ ସାହସ ଆଉ ସ୍ୱପ୍ନ ଯେ ଚାଳ ହଉ ପଛେ ନିଜର ଘରଟିଏ ଥାଉ, ଆଉ ସେ ପରିଶ୍ରମ କରି ଏଇ ଚାଳ ବଖରା ଘରଟିଏ କରିଥିଲା। ହେଲେ ଏମିତି ଆଜି ସବୁକିଛି ବର୍ବାଦ ହୋଇଗଲା। ସୂଚନା ଅନୁଯାୟୀ ବନ୍ତ ବ୍ଲକ ରାମଚନ୍ଦ୍ରପୁର ଗାଁର ହେଉଛନ୍ତି ସୁବାସ ଜେନା। କପାଳି ନଦୀର ଜଳ ଏମିତି ପଶି ଆସିଲା ଯେ ଘରୁ ବାହାରିବା ପାଇଁ ବି ସମୟ ମିଳିଲାନି। ପାଖରେ ପିଲା ଆଉ ସ୍ତ୍ରୀ ଛିଡ଼ା ହୋଇଛନ୍ତି। ପିଲା ସ୍ତ୍ରୀଙ୍କୁ ଧରି ସଙ୍ଗେ ସଙ୍ଗେ ଘର ଭିତରକୁ ବାହାରିଲେ, ଆଉ ହଠାତ୍ କିଛି ମନେ ପଡ଼ିଲା ଯେ କିଛି କାଗଜପତ୍ର ଭିତରେ ରହିଯାଇଛି, ସାମାନ ରହିଯାଇଛି। ଆଉ ନେବାକୁ ଚେଷ୍ଟା କରୁଥିଲେ, ହେଲେ ପାଖରେ ଛିଡ଼ା ହୋଇଥିବା ଗାଁ ଲୋକେ ମନା କଲେ, ଘରଟି ଭୁଷୁଡ଼ି ପଡ଼ିବାକୁ ଯାଉଛି, ଆଉ ଭିତରକୁ ଯାଉନି ଯାଉନି। ଆଉ ସତକୁ ସତ ସଙ୍ଗେ ସଙ୍ଗେ ଭୁଷୁଡ଼ି ପଡ଼ିଲା ଘର, ଆଉ ସବୁଦିନ ପାଇଁ ପାଣିରେ ମିଶିଗଲା ଏଇ ଚାଳ ଛପର ଘରଟି, ଯାହାକି ଦିନେ ଥିଲା ଏଇ ବ୍ୟକ୍ତିଙ୍କର ସ୍ୱପ୍ନର ଘର। ଆଉ ଏବେ ସୁବାସ ଜେନା କାନ୍ଦି କାନ୍ଦି କହୁଛନ୍ତି, ମୋ ପୁଅର ଭବିଷ୍ୟତ କ'ଣ ହେବ, ଆମେ କୋଉଠି ରହିବୁ, କେମିତି ଖାଇବୁ ଆଉ କେମିତି ବଞ୍ଚିବୁ? ତେବେ ଆଗକୁ ଦେଖିବାକୁ ରହିଲା ଏ ପରିବାରକୁ ସରକାର କେମିତି ସହାୟତା କରୁଛନ୍ତି ଆଉ କେମିତି ଆଗକୁ ବଢ଼ୁଛି ଏ ପରିବାର। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।